ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଅକ୍ଟୋବର 26 ତାରିଖ, 2018 ମସିହା, ଶୁକ୍ରବାର, ମେଷ ରାଶି ଏବଂ ଦ୍ୱିତୀୟା ତିଥି। ଆଜି ଦିବା 2ଟା 53 ପରେ ବୃଷ ରାଶି ଆରମ୍ଭ ହେବ। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ଏହାର ପ୍ରଭାବ ଏବଂ ପ୍ରତିକାର। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଚନ୍ଦ୍ର, ରବି, ବୁଧ, ଶୁକ୍ର ଏକ ସରଳ ରେଖାରେ ଅବସ୍ଥାନ କରୁଥିବାରୁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରାୟତଃ ସ୍ୱାସ୍ଥ୍ୟ, କର୍ମ, ପାରିବାରିକ ଏବଂ ଆର୍ଥିକ ଦିଗରୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ସାମାନ୍ୟ ଥଣ୍ଡା ଲାଗିକି ରହିବ। ଅଚାନକ ଧନ ପ୍ରାପ୍ତି କିମ୍ବା କୌଣସି ବ୍ୟବସାୟରେ ଆପଣ ଅତ୍ୟଧିକ ପୁଞ୍ଜି ବିନିଯୋଗ କରିବା ପାଇଁ ବା ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଆପଣ ହଠାତ୍ ଋଣ କରିବା ପାଇଁ ଯାହା ଯାହା ସବୁ ଆବଶ୍ୟକ, ତା ଆପଣଙ୍କୁ ଭଲ ଭାବରେ ପ୍ରତିଶ୍ରୁତି ଏବଂ ସାହାଯ୍ୟ ପୂର୍ଣ୍ଣ ମାତ୍ରାରେ ମିଳିଯିବ। ବନ୍ଧୁମାନେ ମଧ୍ୟ ଆପଣଙ୍କୁ ବହୁ ସମ୍ମାନ ଦୃଷ୍ଟିରେ ଦେଖିବେ। ସନ୍ତାନମାନଙ୍କର ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବାର ସମ୍ଭାବନା ଅଛି କିମ୍ବା ସନ୍ତାନମାନଙ୍କର କାର୍ଯ୍ୟକଳାପ, ଶିକ୍ଷା ଏବଂ ଖେଳାଖେଳି ଏସବୁ ବିଷୟରେ ବା ତାଙ୍କର କାର୍ଯ୍ୟକଳାପକୁ ନେଇ ଆଜି ଆପଣ ଅତି ଆନନ୍ଦିତ ହେବେ ବା ମନେ ମନେ ଗର୍ବ ଅନୁଭବ କରିବେ। ପ୍ରତିକାର ବାବଦରେ ଆହୁରି ଶୁଭତ୍ୱ ପାଇଁ ଆପଣ ପ୍ରବାହିତ ଜଳରେ କଳା ରଙ୍ଗର ରାଶି ଏବଂ କିଛି କଳା ରାଶି ତେଲ ତା ସହିତ ଏହାକୁ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ମୁଣ୍ଡିଆଟିଏ ମାରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଅତ୍ୟନ୍ତ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ ଏବଂ ଶୁଭ ଫଳ ଗୁଡ଼ିକ ଆହୁରି ତ୍ୱରାନ୍ୱିତ ହେବ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ତୃତୀୟସ୍ଥ ରାହୁ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିବେ। ପ୍ରାୟତଃ ଆପଣଙ୍କର ପଡ଼ୋଶୀ ବା ଯେଉଁମାନଙ୍କ ସଂସ୍ପର୍ଶରେ ଆସିବେ, ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ ଏବଂ ଆପଣଙ୍କର ବନ୍ଧୁ ଏବଂ ନିକଟ ସମ୍ପର୍କୀୟ ଭାଇମାନେ ବା ନିଜର ସହୋଦରମାନେ ଆପଣଙ୍କୁ କର୍ମକ୍ଷେତ୍ରରେ ଉତ୍ଥାନ କରିବା ପାଇଁ ଯଥେଷ୍ଟ ନିଜର ଶାରୀରିକ, ମାନସିକ ଏବଂ ଆର୍ଥିକ ଦିଗରୁ ଅନେକ ପରିମାଣର ସାହାଯ୍ୟ କରିବେ, ଯାହାକି ଆପଣଙ୍କର କର୍ମକ୍ଷେତ୍ରକୁ ଭଲ ଭାବରେ ବୃଦ୍ଧି କରିବା ପାଇଁ ସହାୟକ ହେବ। ପାରିବାରିକ ସୁଖ ବହୁତ ଭଲ ରହିବ। ବୈବାହିକ ସମ୍ପର୍କ ଆହୁରି ଦୃଢ଼ ହେବ। ଧନର ସମସ୍ୟା କୌଣସି କିଛି ରହିବ ନାହିଁ। କିନ୍ତୁ ବ୍ୟବସାୟରେ ବା କର୍ମକ୍ଷେତ୍ରରେ ଆପଣଙ୍କର ପୁଞ୍ଜି ବିନିଯୋଗ ଗୁଡ଼ିକ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ। ବାହ୍ୟ ସମ୍ପର୍କ ଗୁଡ଼ିକ ଭଲ ରହିବ ଏବଂ ସେମାନଙ୍କ ଠାରୁ ଯଥେଷ୍ଟ ପରିମାଣର ଆଶା କରୁଥିବା ଯେପରି ସେହିପରି ଭାବରେ ଅନେକ ସାହାଯ୍ୟ ଏବଂ ସହାନୁଭୂତି ଆଜି ପ୍ରାପ୍ତ ହେବେ। ପ୍ରତିକାର ବାବଦରେ ଆପଣ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ ବା ତାଙ୍କ ପାଖରେ ବା ତାଙ୍କର ବୀଜ ମନ୍ତ୍ର ଆଜି ଜପ କରନ୍ତୁ। ଦିନଟିର ଅନେକ ପରିମାଣର ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ ଏବଂ ଅନେକ ଶୁଭ ଫଳ ବା ଅନେକ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି କରିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ଦ୍ୱିତୀୟସ୍ଥ ରାହୁ ଗଳାରେ ସମସ୍ୟା ଏବଂ ଅଷ୍ଟମରେ କେତୁ ମଙ୍ଗଳଙ୍କର ଅବସ୍ଥାନ, ଅଣ୍ଟାଜନିତ ସମସ୍ୟା ହଠାତ୍ ଦେଖାଯିବ। ସ୍ୱାସ୍ଥ୍ୟକୁ ସାମାନ୍ୟ ପ୍ରୋବ୍ଲେମ୍ ରହୁଥିବାରୁ ସାମାନ୍ୟ ଆପଣଙ୍କର ଚିନ୍ତାଗ୍ରସ୍ତ ଆଜି ବୃଦ୍ଧି ପାଇବ। କିନ୍ତୁ କର୍ମକ୍ଷେତ୍ର, ପାରିବାରିକ ସୁଖ, ଶିକ୍ଷା ଏବଂ ଆର୍ଥିକ ଦିଗ ପ୍ରତି ଏସବୁ ଦିଗ ଗୁଡ଼ିକ ଅତ୍ୟନ୍ତ ଭଲ ରହିବ। ବନ୍ଧୁ ଏବଂ ଆପଣଙ୍କର ଅତ୍ୟନ୍ତ ପୁରାତନ ବା ବାଲ୍ୟ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଏବଂ ପ୍ରତିଶ୍ରୁତି ଯୋଗାଇ ଦେବେ। ଅଚାନକ ପରିସ୍ଥିତିରେ ପଡ଼ି ଋଣ କରିବାର ଯୋଗ ମଧ୍ୟ ରହିଛି, କିନ୍ତୁ ସେ ଋଣ ଗୁଡ଼ିକ ଆପଣଙ୍କ ଅତ୍ୟନ୍ତ ଭଲ କାମରେ, ଯେପରିକି ବ୍ୟବସାୟ, କୌଣସି ଶୁଭ କାର୍ଯ୍ୟ, ଏହିସବୁଥିରେ ବିନିଯୋଗର ସମ୍ଭାବନା ଅଛି ଏବଂ ସେଥିପାଇଁ ମଧ୍ୟ ଯଥେଷ୍ଟ ସୁବିଧା ସହଯୋଗ ମଧ୍ୟ ମିଳିଯିବ। ପ୍ରତିକାର ବାବଦରେ ଆପଣ ବୁଧଙ୍କର ଇଷ୍ଟଦେବଙ୍କର ଦର୍ଶନ କରନ୍ତୁ ବା ଛୋଟ ଛୋଟ ବାଳୁତ ପିଲାମାନଙ୍କୁ, ଅଜ୍ଞାନ ପିଲାମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ ଏବଂ ସବୁଜ ରଙ୍ଗର କିଛି ଜିନିଷ, ଯେକୌଣସି ଜିନିଷ ହେଉ, ଯେପରିକି ପେନସିଲ୍ ହେଇପାରେ, ସବୁଜ ରଙ୍ଗର ଖାତା ହେଇପାରେ, ସବୁଜ ରଙ୍ଗର କିଛି ବସ୍ତ୍ର ହେଇପାରେ, ସେମାନଙ୍କୁ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟ ଚିନ୍ତାଗ୍ରସ୍ତ ଦେଇ ବା ଚିନ୍ତାଗ୍ରସ୍ତ କରାଇବ। ଲଗ୍ନସ୍ଥ ରାହୁ ଏବଂ ସପ୍ତମସ୍ଥ କେତୁ ମଙ୍ଗଳଙ୍କର ଅବସ୍ଥାନ ସ୍ୱାସ୍ଥ୍ୟ ସମସ୍ୟା, ବାହ୍ୟ ସମ୍ପର୍କ ଗୁଡ଼ିକ ଏବଂ ପାରିବାରିକ କ୍ଷେତ୍ରରୁ ଯଥେଷ୍ଟ ଅସହଯୋଗ ଆପଣ ପ୍ରାପ୍ତ ହେବେ। ତେଣୁ ମାନସିକ ଚିନ୍ତାଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ସାମାନ୍ୟ ଚିନ୍ତିତ ହେବାର ରହିଛି। କିନ୍ତୁ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନେ, ଦୂର ସମ୍ପର୍କୀୟମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ଏବଂ ପ୍ରେରଣା ଯୋଗାଇ ଦେବେ। କିନ୍ତୁ ଆପଣଙ୍କର ଶିକ୍ଷା ଏବଂ ନିଜର ଆର୍ଥିକ ଦିଗ ଗୁଡ଼ିକ ସଂକୁଚିତ ହେବ ବା ଶିକ୍ଷା କ୍ଷେତ୍ର ଗୁଡ଼ିକ ସବୁଯାକ ବିଳମ୍ବ ହେଉଛି। ଆପଣଙ୍କୁ ଯେପରି ଲାଗିବ ଯେ ମୋର ଏସବୁ ଜିନିଷ ଗୁଡ଼ିକ ଯେଉଁ ସମୟରେ ହେବା କଥା ତା ଠିକ୍ ସମୟରେ ହେଉନାହିଁ, ସବୁ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ମନ ସାମାନ୍ୟ ଚିନ୍ତାଗ୍ରସ୍ତ ରହିବ। ପ୍ରତିକାର ବାବଦରେ ଆପଣ ବୟୋଜ୍ୟେଷ୍ଠ, ଆପଣଙ୍କ ଘରେ ଥିବା ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକମାନଙ୍କର ବା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ କୌଣସି ଆବନର୍ମାଲ ଲୋକ, ସ୍ତ୍ରୀ ଲୋକ, ସ୍ପେସିଫିକ୍ ଯଦି ସ୍ତ୍ରୀ ଲୋକ ଆପଣଙ୍କର ଆଜି ପ୍ରାପ୍ତ ହେବେ, ସେମାନଙ୍କୁ ଖାଦ୍ୟ ଏବଂ ତତ୍ସହିତ ସେ ଯାହା ଚାହୁଁଛନ୍ତି ତାଙ୍କୁ ପ୍ରଦାନ କରନ୍ତୁ। ଆପଣଙ୍କର ସାଧ୍ୟ ମତେ ଦିନଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ସିଂହ ରାଶି, ଦ୍ୱାଦଶସ୍ଥ ରାହୁ ଆପଣଙ୍କୁ ଅଚାନକ ଦୂରସ୍ଥାନକୁ ଭ୍ରମଣ, ବ୍ୟୟ ଏବଂ ମାନସିକ ଅସ୍ଥିରତା ଦେଇ ଗତି କରାଇବ। କିନ୍ତୁ ଆପଣଙ୍କର ନିଜର ମନୋବଳ ବା ନିଜର ଅନ୍ତର୍ନିହିତ ଶକ୍ତି ବଳରେ ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଦୂର କରିଦେଇ ଆଗକୁ ଆଗେଇ ଚାଲିବେ। ଆପଣଙ୍କର ପାରିବାରିକ ସମ୍ପର୍କ ଗୁଡ଼ିକ ସାହାଯ୍ୟ ସହଯୋଗ କଲେ ମଧ୍ୟ ମାନସିକ ସ୍ଥିତି ବେଳେବେଳେ ଚିନ୍ତାଗ୍ରସ୍ତ ରହିବ। ବନ୍ଧୁମାନେ କିନ୍ତୁ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଆପଣଙ୍କର ଏପରିକି ଆପଣଙ୍କର ପୁରାତନ ଯେଉଁମାନେ ଆପଣଙ୍କର ଶତ୍ରୁ ବା ଈର୍ଷା ଦୃଷ୍ଟିରେ ଦେଖୁଥିବେ, ପରିସ୍ଥିତିରେ ପଡ଼ି ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ ସହାନୁଭୂତି ଏବଂ ଆର୍ଥିକ ଦିଗରୁ ମଧ୍ୟ ସହଯୋଗ କରିବେ। ତେଣୁ ଦିନଟି କିଛିଟା ଅଶୁଭ ଫଳ ଦେଲେ ମଧ୍ୟ ପ୍ରାୟତଃ ବାହ୍ୟ ସ୍ଥାନରୁ ବା ବାହାରୁ ଆପଣ ଯଥେଷ୍ଟ ପରିମାଣର ଶୁଭ ଫଳ ପ୍ରାପ୍ତି ହେବେ। ପ୍ରତିକାର ବାବଦରେ ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ। କସରା ରଙ୍ଗର ଗାଈଙ୍କୁ ହଳଦିଆ ରଙ୍ଗର ଖେଚେଡ଼ି ଏବଂ ପାଣି ତାଙ୍କୁ ପିଇବାକୁ ଦିଅନ୍ତୁ। ସକାଳୁ ଉଠିଲେ କଳା କାଉ କିମ୍ବା କଳା ଜୀବମାନଙ୍କୁ ଯଦି ଆପଣଙ୍କର ସାଧ୍ୟ ମତେ ଯେଉଁମାନେ ଆପଣଙ୍କର ଦେଖା ହେଉଛନ୍ତି, କଳା ଷଣ୍ଢ ହେଇପାରନ୍ତି, କଳା କୁକୁର ହେଇପାରନ୍ତି, କାଉ ହୁଅନ୍ତୁ, ସେମାନଙ୍କୁ ଆପଣ ପ୍ରଥମେ ସକାଳୁ ଉଠି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଅଚାନକ ଧନ ଲାଭ, ନିଜର କଥାବାର୍ତ୍ତାରେ ଅନ୍ୟମାନଙ୍କୁ ପ୍ରଭାବିତ କରି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ହାସଲ କରିନେବେ। କିନ୍ତୁ ନିଜ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ଯେଉଁ ସମସ୍ୟା ଗୁଡ଼ିକୁ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇଦେବ ଏବଂ ଆର୍ଥିକ ଦିଗରୁ ଯଥେଷ୍ଟ ଖର୍ଚ୍ଚାନ୍ତ କରାଇବ। ତେଣୁକରି ମନ ବ୍ୟତିବ୍ୟସ୍ତ ରହିବ। କିନ୍ତୁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାରିବାରିକ ସମ୍ପର୍କ ଗୁଡ଼ିକ, ଯେଉଁଗୁଡ଼ାକି ବାହାର ସମ୍ପର୍କ ଗୁଡ଼ିକ ଆପଣଙ୍କର ଯଥେଷ୍ଟ ପରିମାଣର ଉନ୍ନତି ଦେଖାଦେବ ଏବଂ ସେମାନଙ୍କ ଠାରୁ ମଧ୍ୟ ଆପଣ ଆଶା କରୁଥିବା ଅନୁସାରେ ସାହାଯ୍ୟ ସବୁ ପ୍ରାପ୍ତ ହେବେ। କର୍ମ, ବ୍ୟବସାୟ ଏହାର କଳବର ବୃଦ୍ଧି କରିବା ପାଇଁ ଯଥେଷ୍ଟ ଆର୍ଥିକ ସାହାଯ୍ୟ ମଧ୍ୟ ଆଜି ପ୍ରାପ୍ତ ହୋଇଯିବେ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। ପ୍ରତିକାର ବାବଦରେ ଆପଣ ଗାଈ, ଛେଳି, ଯେକୌଣସି ପ୍ରକାର ପଶୁମାନଙ୍କୁ ବା ତୃଣଭୋଜୀ ପ୍ରାଣୀମାନଙ୍କୁ ଆପଣ ପୁରା ସବୁଜ ଘାସ ନିଜେ ଖାଇବାକୁ ଦିଅନ୍ତୁ ବା ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ତୁଳା ରାଶି, କର୍ମକ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ଆପଣଙ୍କର ଭିନ୍ନ ଭିନ୍ନ କର୍ମକୁ ଆପଣଙ୍କର ବୃଦ୍ଧି କରିବା ପାଇଁ ବା ନୂଆ ନୂଆ କର୍ମକୁ ଆପଣ ଲମ୍ପ ପ୍ରଦାନ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବେ, ସେଥିପାଇଁ ମଧ୍ୟ ଅନେକ ସୁଯୋଗ ସୃଷ୍ଟି ହେବ। ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଏପରିକି ବିଭିନ୍ନ ପ୍ରକାର ଆର୍ଥିକ ସାହାଯ୍ୟ ଚାରିଆଡ଼ୁ ଆପଣଙ୍କୁ ମିଳିଯିବ। ତେଣୁ କର୍ମକ୍ଷେତ୍ର ବ୍ୟାପକ ବା ପ୍ରସାରିତ ହେବ। ବନ୍ଧୁ, ପାରିବାରିକ କ୍ଷେତ୍ର ଏବଂ ଶିକ୍ଷା ଏସବୁ ଦିଗରୁ ଯଥେଷ୍ଟ ପରିମାଣର ସାହାଯ୍ୟ ଏବଂ ସମ୍ମାନ, ଅନେକ ପ୍ରତିଶ୍ରୁତି ମଧ୍ୟ ମିଳିଯିବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ଦେଖାଦେବାର ଅଛି, କିନ୍ତୁ ତାହା କିଛି ବିଶେଷ କିଛି ଅସୁବିଧା ସୃଷ୍ଟି କରିବ ନାହିଁ। ତେଣୁ ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ପରିମାଣରେ ଶୁଭ ଫଳ ପ୍ରଦାନ କରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନଙ୍କ ପାଖରେ କଦଳୀ, ହଳଦିଆ ବସ୍ତ୍ର କିଛି ପ୍ରଦାନ କରନ୍ତୁ। ବିଛା ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କୁ ଯଥେଷ୍ଟ ପରିମାଣର ଶିକ୍ଷା, ଜ୍ଞାନ ବା ଅନ୍ୟକୁ ଉପଦେଶ ଦେଲା ପରି କାର୍ଯ୍ୟ କରି ବା ଅନ୍ୟକୁ ସେବା ପ୍ରଦାନ କଲା ପରି କାର୍ଯ୍ୟ କରି ଯଥେଷ୍ଟ ଖ୍ୟାତି ପ୍ରଦାନ କରିବ। ଆପଣଙ୍କର ବାକି ରହିଥିବା ଶିକ୍ଷା, ଗବେଷଣା, ଲେଖାଲେଖି ଯାହା ସବୁ ରହିଛି, ସେଥିପାଇଁ ଆଜି ତା ସମ୍ପୂର୍ଣ୍ଣ ହେବା ପାଇଁ ପୁରା ବାଟ ପରିଷ୍କାର ହେଇଯିବ। ଅନେକ ଜ୍ଞାନୀ ବା ବୁଦ୍ଧିଜୀବୀମାନେ ଆପଣଙ୍କୁ ଯଥେଷ୍ଟ ପ୍ରଶଂସା ଏବଂ ସାହାଯ୍ୟ ଯୋଗାଇ ଦେବେ। କର୍ମ, ବ୍ୟବସାୟ ଏସବୁ ଦିଗରେ ଆର୍ଥିକ ଯଥେଷ୍ଟ ଉନ୍ନତି ନହେଲେ ମଧ୍ୟ କର୍ମକ୍ଷେତ୍ର ବେଶ ସୁଦୃଢ଼ ଏବଂ ଭଲ ରହିବ। ତେଣୁ ମାନସିକ ସ୍ଥିତି ଆପଣଙ୍କର ଆଜି ଅତ୍ୟନ୍ତ ଭଲ ରହିବ ଏବଂ ନିଜ ଅନ୍ତର୍ନିହିତ ଶକ୍ତି ବା ଅନ୍ତର୍ନିହିତ ପ୍ରେରଣା ଆପଣଙ୍କୁ ଜାଗ୍ରତ କରାଇବ। ପ୍ରତିକାର ବାବଦରେ ଆପଣ ଗୁରୁଜନ, ଶିକ୍ଷା ଦେଉଥିବା ବ୍ୟକ୍ତି ବା ଜ୍ଞାନୀ ଗୁଣୀ ଲୋକମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଯଦି ପାରୁଛନ୍ତି, ଯାହାର ସ୍ୱାସ୍ଥ୍ୟଗତ କଣ୍ଟିନ୍ୟୁଅସଲି ପ୍ରୋବ୍ଲେମ୍ ଲାଗି ରହିଥିବ, ଆପଣ ତାଙ୍କୁ ବା କୌଣସି ହସ୍ପିଟାଲରେ ଆପଣ ସେମାନଙ୍କର ସାହାଯ୍ୟ ପାଇଁ ଆପଣଙ୍କର ନିଜର ପାରିଶ୍ରମିକ ହେଉ କିମ୍ବା ଆର୍ଥିକ ସାହାଯ୍ୟ ହେଉ, ଆପଣଙ୍କର ସାଧ୍ୟ ମତେ ପ୍ରଦାନ କରନ୍ତୁ। ଅନେକ ଶୁଭ ଫଳ ବା ଶୁଭ ସୁଯୋଗ ଗୁଡ଼ିକ ଅନେକ ଆପଣଙ୍କ ପାଇଁ ଆଜି ସୃଷ୍ଟି ହେବ। ଧନୁ ରାଶିରେ ଶନିଙ୍କର ଅବସ୍ଥାନ, ମନ ଚଳଚଞ୍ଚଳ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ବିଳମ୍ବତା ଯୋଗ ଦେଖାଦେବ। କିନ୍ତୁ ଦ୍ୱିତୀୟସ୍ଥ କେତୁ ମଙ୍ଗଳ ଆପଣ କଥାବାର୍ତ୍ତାକୁ ନେଇ ଆପଣ ପ୍ରତ୍ୟେକଟି ଜାଗାରେ ନିଜର ପ୍ରାଧାନ୍ୟ ବିସ୍ତାର କରି ଆପଣଙ୍କ କାର୍ଯ୍ୟକୁ ହାସଲ କରିନେବେ। ପାରିବାରିକ ସହଯୋଗ ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ଭଲ ରହିବ, ବିଶେଷ କିଛି ଅସୁବିଧା ହେବାର ନାହିଁ। ଆର୍ଥିକ ଦିଗଟି ମଧ୍ୟ ସବୁଆଡ଼ୁ ସାହାଯ୍ୟ ସହଯୋଗ ଆପଣ ପାଇଯିବେ ବା ପ୍ରତିଶ୍ରୁତି ପାଇଯିବେ। ଶିକ୍ଷା ଏବଂ ଯେଉଁ ସମ୍ମାନ ଗୁଡ଼ିକ ଆଜି ତାହା ମଧ୍ୟ ଠିକ୍ଠାକ୍ ରହିଛି। କିନ୍ତୁ ଆପଣଙ୍କର ମନର ଭିତରେ ଆପଣଙ୍କୁ ଯେପରି ଲାଗିବ, ମୋର ନିଜର ଲୋକମାନେ ବେଳେବେଳେ ଆପଣଙ୍କୁ କ୍ଷତି ବା ଆପଣଙ୍କ ବିରୋଧରେ ଗଲା ପରି ଲାଗିବ। ତେଣୁ ମନ ଭିତରେ ଆପଣ ବ୍ୟତିବ୍ୟସ୍ତ ରହିବେ ବା ସନ୍ଦେହାତ୍ମକ କାର୍ଯ୍ୟକଳାପ ଆପଣଙ୍କୁ ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ କରାଇବ। ପ୍ରତିକାର ବାବଦରେ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ, ମା କାଳୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କ ପାଖରେ କଳା ରଙ୍ଗର ବସ୍ତ୍ର, କଳା ରାଶି, ରାଶି ତେଲର ଦୀପ ପ୍ରଦାନ କରନ୍ତୁ ଏବଂ ତାଙ୍କର ମାଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଯଥେଷ୍ଟ ଭଲ ରହିବ। ମକର ରାଶି, ଅଚାନକ ପରିସ୍ଥିତିରେ ପଡ଼ି ଦୂର ସ୍ଥାନକୁ ଯାତ୍ରା ଏବଂ ବ୍ୟୟ, ଅନ୍ୟକୁ ସାହାଯ୍ୟ କରି ଗର୍ବ ଅନୁଭବ କଲେ ମଧ୍ୟ ଯଥେଷ୍ଟ ପରିମାଣର ଖର୍ଚ୍ଚାନ୍ତ ଯୋଗ ରହିଛି। ସ୍ୱାସ୍ଥ୍ୟଗତ ଏଙ୍ଗଲରୁ ଦେଖିବାକୁ ଗଲେ ଆପଣଙ୍କର ବାମ ଅଙ୍ଗରେ ବା ବାଁ ପଟ ଗୋଡ଼ରେ ସାମାନ୍ୟ ପୀଡ଼ା ଯୋଗ ରହିଛି ବା ବାମ ପଟ ପାଦରେ ଯନ୍ତ୍ରଣା ଯୋଗ ରହିଛି, ସେଥିପାଇଁ ସତର୍କ ରହିବେ। କିନ୍ତୁ କର୍ମକ୍ଷେତ୍ର, ପାରିବାରିକ ସହଯୋଗ ଏବଂ ବନ୍ଧୁମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବାର ଯୋଗ ରହିଛି। ହଠାତ୍ ଆପଣଙ୍କର ପୁରାତନ ବନ୍ଧୁମାନେ ଆପଣଙ୍କ ସହିତ ସାକ୍ଷାତ ହେବ ଏବଂ ଯଥେଷ୍ଟ ପରିମାଣର ଆପଣ ସାହାଯ୍ୟ ସହାନୁଭୂତି ତାଙ୍କଠାରୁ ପାଇବେ। ଏପରିକି ଆର୍ଥିକ ଦିଗରୁ ମଧ୍ୟ ଲାଭବାନ ହେବେ। ପାରିବାରିକ ସୁଖ ଯଥେଷ୍ଟ ବୃଦ୍ଧି ପାଇବ। ନିଜର ବୈବାହିକ ଜୀବନରେ ପ୍ରେରଣା ଏବଂ ଉତ୍ସାହ ଭରିଦେବ। ସନ୍ତାନମାନଙ୍କ ଦ୍ୱାରା ଆପଣଙ୍କର ତାଙ୍କର ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇ ଯଥେଷ୍ଟ ଗର୍ବ ଅନୁଭବ କରିବେ ବା ଯଥେଷ୍ଟ ପରିମାଣର ତାଙ୍କଠାରୁ ସାହାଯ୍ୟ ପ୍ରାପ୍ତ ହେବେ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଆଣିଦେବ। ପ୍ରତିକାର ବାବଦରେ ଆପଣ ଅଙ୍ଗହୀନ ବ୍ୟକ୍ତି ବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆପଣଙ୍କର ସାଧ୍ୟ ମତେ ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି, ଯଥେଷ୍ଟ ପରିମାଣର ବ୍ୟୟ ବୃଦ୍ଧି ଆଜି ଲାଗି ରହିବ, କିନ୍ତୁ ଆର୍ଥିକ ସମସ୍ୟା କୌଣସି କିଛି ଦେଖାଦେବ ନାହିଁ।
ଅର୍ଥ ଆଗମନ ଓ ଅର୍ଥ ବ୍ୟୟ ଦୁଇଟା ଯାକ ସମାନ ପରିମାଣରେ ଲାଗିକି ରହିବ। ପାରିବାରିକ ସହଯୋଗ, ବନ୍ଧୁମାନଙ୍କର ପ୍ରତିଶ୍ରୁତି ଆପଣଙ୍କୁ ଯଥେଷ୍ଟ ଆଗକୁ ବଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବ। କିନ୍ତୁ ନିଜର ପାରିବାରିକ ଜୀବନରେ, ଏପରିକି ବୈବାହିକ ଜୀବନରେ ସାମାନ୍ୟ ମତାନ୍ତର ଯୋଗ ରହିଛି। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ଚିନ୍ତାଗ୍ରସ୍ତ ରହିବେ। ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରତିକାର ବାବଦରେ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କୁ ନାଲି ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। କସରା ରଙ୍ଗର ଗାଈ ଏବଂ କଳା ରଙ୍ଗର ଷଣ୍ଢକୁ ଆପଣ ଖାଇବାକୁ ଦିଅନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଅଚାନକ ଧନ ଲାଭ ଏବଂ ବାକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସମ୍ପୂର୍ଣ୍ଣ ସମାପ୍ତ କରିକି ଗର୍ବ ଅନୁଭବ କରିବେ ଏବଂ ଅନ୍ୟମାନଙ୍କ ଠାରୁ ମଧ୍ୟ ପ୍ରଶଂସା ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମାନ୍ୟ ଥଣ୍ଡା ଲାଗିକି ରହିବ। ପରିସ୍ଥିତିରେ ପଡ଼ି ଅନ୍ୟକୁ ସାହାଯ୍ୟ ବା ଋଣ ଦେଇପାରନ୍ତି, କିନ୍ତୁ ତାହା ସତ୍କର୍ମରେ ବିନିଯୋଗ ହେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ଅନ୍ୟମାନଙ୍କୁ ଯଥେଷ୍ଟ ଉପଦେଶ ବା ପ୍ରେରଣା ଯୋଗାଇ ଦେଇ ପ୍ରଶଂସିତ ହେବେ। ଦିନଟି ଆପଣଙ୍କ ପାଇଁ ସବୁ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ପ୍ରତିକାର ବାବଦରେ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ଆପଣ କୌଣସି ସ୍ତ୍ରୀ ଲୋକ ହୁଅନ୍ତୁ ବା ଝିଅମାନଙ୍କୁ ହୁଅନ୍ତୁ, ଆପଣ ଉପହାର ସୂତ୍ରରେ ପ୍ରଦାନ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ଆଜିର ଗ୍ରହ ଯୋଗ ରବି, ଚନ୍ଦ୍ର, ବୁଧ, ଶୁକ୍ର ଏକ ସରଳ ରେଖାରେ ଅବସ୍ଥାନ କରୁଥିବାରୁ ଏହି ସାମାନ୍ୟ ପ୍ରତିକାରଟିଏ କରନ୍ତୁ। ଦିନଟି ପ୍ରତ୍ୟେକ ରାଶିଙ୍କ ପାଇଁ ଆଜି ଅନେକ ଶୁଭ ଫଳ ଏବଂ ଅନେକ ଭଲ ସୁଯୋଗ ସୃଷ୍ଟି କରିବ। ଆପଣ ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଲାଲ ରଙ୍ଗର ବସ୍ତ୍ର ଆପଣ କୌଣସି ମନ୍ଦିରର ପୁରୋହିତ କିମ୍ବା ସାଧୁ ସନ୍ନ୍ୟାସୀମାନଙ୍କୁ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ଏବଂ ସେମାନଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ସୁଯୋଗ ଏବଂ ଅନେକ ଶୁଭ କାର୍ଯ୍ୟ ଗୁଡ଼ିକ ଆଜି ପ୍ରସାରିତ ହେବାର ଯୋଗ ରହିଛି। ସେଥିପାଇଁ ଦିନଟି ଆପଣଙ୍କୁ ଅନେକ ପରିମାଣର ଏ ଗ୍ରହ ଯୋଗଟି ଶୁଭ ଫଳ ଏବଂ ଜ୍ଞାନ ସମ୍ମାନ ପ୍ରାପ୍ତି କରାଇବ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।